ଘଡ଼େଇ ପରିବାର ନାଁରେ ସାଂଘାତିକ ଅଭିଯୋଗ। ବିକାଶ ନାଁରେ କରି ଚାଲିଥିଲେ ଦୁର୍ନୀତି। ରାଜ୍ୟ ସମ୍ପତ୍ତିକୁ ଖାଇ ଚଳୁ କରିଦେଇଥିଲେ ଘଡ଼େଇ ପରିବାର। ଏବେ ସବୁ ଗୁମର ଖୋଲିଦେଲେ ବିଧାୟକ। କହିଲେ, ଏବେ ହେବ ସବୁ ହିସାବ। ସୁନାର ସୁକିନ୍ଦା ଗଢ଼ିବା ଲକ୍ଷ୍ୟରେ ଡାନି ଘଡ଼େଇଙ୍କୁ ହରାଇ ସୁକିନ୍ଦା ବିଧାୟକ ପଦ ସମ୍ଭାଳୁଛନ୍ତି ପ୍ରଦୀପ ବଳ ସାମନ୍ତ। ଦିନ ଥିଲା ବିଜେଡିରେ ରହି ସେ ପ୍ରଫୁଲ୍ଲ ଘଡ଼େଇଙ୍କ ପାଖ ଲୋକ ଥିଲେ। କିନ୍ତୁ ଦଳରେ ଅନୈତିକ କାର୍ଯ୍ୟକଳାପ ଓ ଦୁର୍ନୀତି ବଢ଼ିବାର କାରଣ ଦେଇ ଦଳ ଛାଡ଼ି ବିଜେପିରେ ସାମିଲ ହେଲେ ଓ 2024 ନିର୍ବାଚନରେ ସୁକିନ୍ଦାର ମଙ୍ଗ ଧରିଲେ। ଏବେ ସେ ସିଧାସଳଖ ଘଡ଼େଇ ପରିବାର ଉପରେ ବର୍ଷିଛନ୍ତି। ପ୍ରଫୁଲ୍ଲ ଘଡ଼େଇ ଓ ତାଙ୍କ ସୁପୁତ୍ର ଡାନି ଘଡ଼େଇ କରିଥିବା ପ୍ଲାନ୍ ଓ ଦୁର୍ନୀତିକୁ ନେଇ ମୁହଁ ଖୋଲିବା ସହ ବିଜେଡି ହାରିବାର କାରଣ ପାଣ୍ଡିଆନ ବୋଲି ସିଧା ସିଧା କହିଦେଇଛନ୍ତି। ଯାଜପୁର ମାଟି ପ୍ରତି ଅନ୍ୟାୟ ହେଉଥିଲା ଓ ଘଡ଼େଇ ପରିବାର କେବେ ହେଲେ ସୁକିନ୍ଦାର ଭଲ ଚାହିଁନାହାନ୍ତି କହି କଥା ଆରମ୍ଭ କରିବା ପରେ ବିରୋଧୀ ଦଳ ଉପରେ ବର୍ଷିଥିଲେ ବିଧାୟକ। ପାଣ୍ଡିଆନ ବିଜେଡି ପାଇଁ ବୁଲି ପ୍ରଚାର କରିବା ଦଳ ପାଇଁ କାଳ ହେଲା କି ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି କି ଦଳରେ ଏକ ନେଗେଟିଭ ଇମ୍ପାକ୍ଟ ପଡ଼ିଲା ଓ ପାଣ୍ଡିଆନ ଯେତେ ବୁଲିଲେ ଭୋଟ ସେତେ କଟିଲା। କାହିଁକି ନା ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, କିନ୍ତୁ ପାଣ୍ଡିଆନଙ୍କୁ ଅବିଶ୍ୱାସ କଲେ। ନବୀନ ବାବୁ ଆଉ ସୁସ୍ଥ ନାହାନ୍ତି ଓ ଦଳର ଭାର ସମ୍ଭାଳି ପାରିବେନି ଭାବି ସେମାନେ ତାଙ୍କୁ ଆଉ ଭୋଟ ଦେଲେନି। ଯଦି ନବୀନ ବାବୁ ପ୍ରଚାର କରିଥାନ୍ତେ, ତେବେ ଦଳ ପରାଜୟ ବରଣ କରିନଥାନ୍ତା। ଆଉ ଅନ୍ୟ ଏକ କଥା, ପରିବର୍ତ୍ତନ ସମସ୍ତେ ଚାହାନ୍ତି ଓ ଏଥର ବି ଲୋକମାନେ ତାହା ଚାହିଁଲେ ବୋଲି କହିଛନ୍ତି ବିଧାୟକ। ତେବେ ଖଣି ଖାଦାନରେ ପୂର୍ଣ୍ଣ ଥିବା ଯାଜପୁର ମାଟିରେ ଅନେକ ସମ୍ପତ୍ତି ଥାଇ ମଧ୍ୟ ଆଜି ଗରିବ ଜିଲ୍ଲାରେ ପରିଗଣିତ କାହିଁକି? ଏହି ପ୍ରଶ୍ନର ଉତ୍ତରରେ ଖୋଲି ଦେଇଥିଲେ ସବୁ ଗୁମର। ରାଜନୈତିକ ଇଚ୍ଛାଶକ୍ତି ଥିଲେ ଲୋକଙ୍କର ଓ ଅଞ୍ଚଳର ବିକାଶ ସମ୍ଭବ ବୋଲି କହିଥିଲେ ବିଧାୟକ ପ୍ରଦୀପ ବଳସାମନ୍ତ। ପୂର୍ବ ସରକାରରେ ରାଜନୈତିକ ବ୍ୟକ୍ତିବିଶେଷଙ୍କର ଅଞ୍ଚଳର ଉନ୍ନତି କରିବାର ଇଚ୍ଛା କି ଆଗ୍ରହ ନଥିଲା, ଯାହାଦ୍ୱାରା କି ବିକାଶ ହୋଇପାରିଲା ନାହିଁ ବୋଲି ମଧ୍ୟ କହିଥିଲେ। ସେ ସୁକିନ୍ଦା ଲୋକ ନୁହନ୍ତି କି ସେ କେବେ ହେଲେ ଚାହିଁନାହାନ୍ତି ସୁକିନ୍ଦାର ବିକାଶ ହେଉ। ସେ କେବଳ ଚାହିଁଥିଲେ ତ ନିଜର ବିକାଶ। ଏପରି କହି ପ୍ରଫୁଲ୍ଲ ଘଡ଼େଇ ଓ ସମ୍ପୂର୍ଣ୍ଣ ଘଡ଼େଇ ପରିବାରକୁ ସିଧାସଳଖ ଟାର୍ଗେଟ କରିଥିଲେ। ତେବେ ସେ ଆହୁରି ମଧ୍ୟ କହିଥିଲେ କି ଘଡ଼େଇ ପରିବାର କେବଳ ନିଜର ବିକାଶ ନୁହେଁ, ବରଂ ତତ୍ସହିତ ଖଣି ମାଲିକମାନଙ୍କର ଓ ପୁଞ୍ଜିବାଦୀ ବିକାଶ ଦେଖୁଥିଲେ। ସୁକିନ୍ଦା ଏକ ଆଦିବାସୀ ସମ୍ପନ୍ନ ଅଞ୍ଚଳ ହୋଇ ମଧ୍ୟ ଗରିବ ଓ ଆଦିବାସୀ ପରିବାରର ଉନ୍ନତି ନ ଦେଖି ସେ କେବଳ ବଡ଼ ବଡ଼ିଆଙ୍କର ଲାଭ ଓ ବିକାଶ ପଥକୁ ସୁଦୃଢ଼ କରୁଥିଲେ। ଆଉ ଯେଉଁ ସବୁ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇ ରଖୁଥିଲା ବିଜେଡି ସରକାର। କିନ୍ତୁ ବର୍ତ୍ତମାନ ଲୋକମାନେ ବୁଝି ସାରିଛନ୍ତି କି କିଏ ତାଙ୍କ ବିକାଶ ଚାହୁଁଛି ଓ ତାଙ୍କ ପାଇଁ କାମ କରିପାରିବ। ସେଇଥିଲାଗି ସେମାନେ ନିଜର ମନ ଓ ମତ ମଧ୍ୟ ପରିବର୍ତ୍ତନ କରି ଦେଖାଇ ଦେଇଛନ୍ତି। ତେବେ ଯେଉଁମାନେ ଯେତିକି ଦୁର୍ନୀତି କରିଛନ୍ତି, ସମସ୍ତଙ୍କ କଥା ସମୟ ଆସିଲେ ବୁଝାଯିବ ବୋଲି କହିଛନ୍ତି ବର୍ତ୍ତମାନର ସୁକିନ୍ଦା ବିଧାୟକ ପ୍ରଦୀପ ବଳସାମନ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।